ଦୃତଗତି ଟ୍ରାକ୍ଟର ଧକ୍କାରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍.ଏ.ସି ସ୍ଥିତ ଗୋପବନ୍ଧୁ ହାଇସ୍କୁଲ ଛକଠାରେ ସୋମବାର ସକାଳେ ଏକ ଦୃତଗତି ଟ୍ରାକ୍ଟର ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ପୋଲସରା ଥାନା ଅନ୍ତର୍ଗତ ଚିରିପଡ଼ା ଶାସନ ଗ୍ରାମର ୩୫ ବର୍ଷର ବ୍ୟକ୍ତି ଟୁକୁନା ସାହୁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସକାଳ ୮ଟା ସମୟରେ ଦ୍ରୁତଗତିରେ OD 07 S 1629 number ଥିବା ଟ୍ରାକ୍ଟରଟି ଗୋପବନ୍ଧୁ ହାଇସ୍କୁଲ ଛକଠାରେ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ମୁଖ୍ୟ ସଡ଼କ ପଥରେ ଥିବା ଏକ ଦୋକାନ ଗୃହକୁ ଧସେଇ ପଶିଥିଲା। କିଛି ସମୟ ପୂର୍ବରୁ ଦୋକାନ ସମ୍ମୁଖରେ ଛିଡ଼ା ହୋଇଥିବା ଟୁକୁନା ସାହୁକୁ ଧକ୍କା ଦେଇଥିଲା, ଯାହାଫଳରେ ଟୁକୁନା ସାହୁ ଟ୍ରାକ୍ଟର ଧକ୍କାରେ ଗୁରୁତର ହୋଇ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୋଲସରା ମେଡ଼ିକାଲକୁ ଆସିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ବେପରୁଆ ଟ୍ରାକ୍ଟର ଦୁର୍ଘଟଣା କରି ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚାପ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଘରର ଏକମାତ୍ର ରୋଜଗାରିଆ ସ୍ୱାମୀକୁ ହରାଇ ସ୍ତ୍ରୀ ଓ ଆତ୍ମୀୟ ସ୍ୱଜନମାନେ ବୁକ ଫଟାଇ କାନ୍ଦୁଥିବା ଦେଖିବାକୁ ମିଳିଥିବା ବେଳେ ସରକାରୀ ସାହାଯ୍ୟ ଏବଂ ସହଯୋଗ ପାଇଁ ଦାବି ହୋଇଛି।